ନମସ୍କାର ପିଲାମାନେ, ବୋର୍ଡ ଏକ୍ଜାମ୍ ପାଇଁ ସମସ୍ତେ ପ୍ରାୟତଃ ଏକ୍ସାଇଟେଡ୍ ଥିବେ। ମୁଁ ମଧ୍ୟ ଏକ୍ସାଇଟେଡ୍ ଅଛି। ସିଲେକ୍ସନ୍ ମଧ୍ୟ ଦେବି, କୋଶ୍ଚେନ୍ ଭଲ ଭଲ ଦେବି, ସେଇଟା ହିଁ ପରୀକ୍ଷାରେ ପଡ଼ିବ। ଭଲସେ କରିକି ଆସିବ, ଡରିବାର ନାହିଁ। ଗୋଟେ କଥା ସବୁବେଳେ ମନେ ରଖିଥାଅ ପିଲାମାନେ, ଭୟ କେବେ ବି ଆମକୁ ସଲ୍ୟୁସନ୍ ଦିଏନି। ଯଦି ଆମେ ଭୟ କରିବା ଆରମ୍ଭ କରିବା, ଆମକୁ ସଲ୍ୟୁସନ୍ କେବେ ମିଳିବ ନାହିଁ। ତ ଜୀବନରେ ସବୁବେଳେ ଚେଷ୍ଟା କରିବ ଭୟଠାରୁ ଦୂରେଇକି ରହିବା ପାଇଁ। ଭୟକୁ ଭୟ କର, ଭୟ କରନି, ଭୟକୁ ଭୟ କର। ବୁଝି ହେଉଛି ନା? ଏକ୍ଜାମ୍ ଗୋଟେ ମାସ ରହିଲା, ଏମିତି ଭାବି ଭାବି ଅନେକ ପିଲାମାନେ ଅନେକ ସମୟରେ ଅନେକ ସମୟ ନଷ୍ଟ କରିଦିଅନ୍ତି। ତେଣୁ ଯେଉଁ ଅନେକ ପିଲାମାନେ ଅନେକ ସମୟରେ ଅନେକ ସମୟ ନଷ୍ଟ କରନ୍ତି, ସେ ଅନେକ ସମୟକୁ ଯଦି ଅନେକ ସମୟରେ ଅନେକ ପିଲାମାନେ ପଢ଼ିଥାନ୍ତେ, ଆଜି ଅନେକ ପିଲା ଅନେକ ମାର୍କ ରଖିପାରିଥାନ୍ତେ। ବୁଝି ହେଉଛି ନା? ତେଣୁ ଭାବିକି ଯଦି ସମୟ ନଷ୍ଟ କରିବ ନା, କାନ୍ଦିବ। ତେଣୁ ତାଠୁ ବେଟର ଷ୍ଟ୍ରାଟେଜି ବନାଅ, କେମିତି ଦେଢ଼ ମାସ ଭିତରେ ମୁଁ କୋର୍ସ ସାରିବି, କେମିତି ଗୋଟେ ରୋଡ଼ ମ୍ୟାପ୍ ବନେଇବି, କେମିତି ମୁଁ ପଢ଼ିଲେ ମୋର ଭଲ ମାର୍କ ରହିବ। ଯଦି ସେମିତି ଜାଣିବା ପାଇଁ ଚାହୁଁଛ, ତାହେଲେ ମୋତେ ମେସେଜ୍ କର ଇନଷ୍ଟାଗ୍ରାମରେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ତଳେ କମେଣ୍ଟରେ ମେନସନ୍ କର ପିଲାମାନେ କି ଆମକୁ ସାର୍ ଏଇଟା ଦରକାର, ଆପଣ ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ଆଜି ତମମାନଙ୍କ ପାଇଁ ମୁଁ ଇଂଲିଶର ସିଲେକ୍ସନ୍ ଆଣିଛି। ଯାହା ଯାହା କହିବି ତାହା ପଡ଼ିବ। ଏଇଟା 10 ମିନିଟ୍ର ଭିଡ଼ିଓ ହେବ, କିନ୍ତୁ 10 ମାର୍କ ତୁମେ ବୋର୍ଡ଼ରେ ପାଇବ। ଯେଉଁ ପିଲାଟି 10 ମିନିଟ୍ ଭଲରେ ଦେଖିଦେବ, ସେ 10 ମାର୍କ ବୋର୍ଡ଼ ପରୀକ୍ଷାରେ ପାଇବ। କାହିଁକି ନା ଏଠି କେବଳ ସିଲେକ୍ସନ୍ ଦେବିନି, ସିଲେକ୍ସନ୍ ସହିତ ତୁମକୁ ଆନ୍ସର୍ ମଧ୍ୟ କହିବି ଯେ ଇଏ କେଉଁ କୋଶ୍ଚେନ୍ର କେମିତି ଆନ୍ସର୍ ଲେଖିବ, କେମିତି ଆନ୍ସର୍ ଲେଖିଲେ କେମିତି ତାର ମାର୍କ ରହିବ। ତେଣୁ କେବଳ ସିଲେକ୍ସନ୍ ବୋଲି ଯଦି ତୁମେ ଭାବୁଛ, ତାହେଲେ ଭୁଲ ଭାବୁଛ। ଏ ସିଲେକ୍ସନ୍ ସହିତ ତୁମର କଲେକ୍ସନ୍ ମଧ୍ୟ ଅଛି। କ'ଣ କଲେକ୍ସନ୍? ଆନ୍ସର୍ର କଲେକ୍ସନ୍। ଗଟ୍ ଇଟ୍? ତେଣୁ ଆଗକୁ ବଢ଼ିବା, ଦେଖିବା ଆଜି ଇଂଲିଶର ସିଲେକ୍ସନ୍, ମୁଁ କ'ଣ ସିଲେକ୍ସନ୍ ନେଇକି ଆସିଛି। ଯେମିତି ପିଲାମାନେ ତୁମମାନେ ଜାଣିଛ, ଯେମିତିକି ସମସ୍ତେ ଜାଣିଛ ତମାନେ ପିଲାମାନେ, ଇଂଲିଶ ଗୋଟେ ବହୁତ ମେଜର, ଗୋଟେ ଭାଇଟାଲ ସବଜେକ୍ଟ, ଯେଉଁଟାକି ବହୁତ ବଡ଼ ରୋଲ୍ ଗୋଟେ ପ୍ଲେ କରେ ତମର ଏକ୍ଜାମ୍ରେ। ବହୁତ ବଡ଼ ରୋଲ୍ ତମ ଏକ୍ଜାମ୍ରେ ଗୋଟେ ପ୍ଲେ କରିବ ଇଂଲିଶ। କାହିଁକି ମୁଁ ଏ କଥାଟି କହୁଛି? କାହିଁକିନା ଏମିତି ଗୋଟେ ସବଜେକ୍ଟ କାହାକୁ ରଜା ବନେଇ ପାରେ ତ କାହାକୁ ଏମିତି ସଜା ଦେବ କି ପ୍ରଜା ବନିବାର ଲାୟକ ସେ ରହିବନି। ବୁଝିପାରୁଛ ନା? ତେଣୁ ଇଂଲିଶ ପାଇଁ ଯଦି ଷ୍ଟ୍ରାଟେଜି ଠିକ୍ ସେ ବନେଇବା, ଆମେ ପାସ୍ କରିଯିବା, ଭଲ ମାର୍କ ରଖିବା। ଇଂଲିଶକୁ ଡରିବା ନାହିଁ। ଇଂଲିଶ ଇଂଲିଶ କହି ଡରେଇବ ନାହିଁ। ଇଂଲିଶ କହିଲେ ଆମର ସାର୍ ଅଛନ୍ତି, ଦୀପକ ସାର୍, ଭଲ କରିଦେବେ। ବୁଝି ହେଉଛି କି ନାହିଁ? ଡରିବନି, ମୁଁ ଅଛି ବୋଲେ। ଗୋଟେ ମାସ ମନ ଦେଇକି ପଢ଼, ମୁଁ ସପୋର୍ଟ କରିବି ମୋ ଦ୍ୱାରା ଯେତେ ହେଇପାରିବ। ଆଉ ତୁମେ ପ୍ରିଭିୟସ୍ ଭିଡ଼ିଓ ସବୁ କାଢ଼ିକି ଦେଖ, ତାର କମେଣ୍ଟସ୍ ଦେଖ, ପିଲାମାନଙ୍କର କମେଣ୍ଟ ଦେଖ, ଯାହା ଯାହା କହିଥିଲି ପଢ଼ୁଛି ପିଲାମାନେ। ଗୋଟେ ଦେଢ଼ ମାସ ଭିତରେ ବି ପଢ଼ିକି ପିଲାମାନେ ବହୁତ ବଢ଼ିଆ ରେଜଲ୍ଟ କରୁଛନ୍ତି। ତେଣୁ ବିଲକୁଲ ଡରନି, ଧ୍ୟାନ ଦେଇକି ଟିକେ ଶୁଣ। ଆଜି ଆମେ ଇଂଲିଶର କ'ଣ ସିଲେକ୍ସନ୍ ଦେବା ପିଲାମାନେ? ଆଜି ଆମେ ଇଂଲିଶ ଆପ୍ଲିକେସନ୍ ଆଉ ରିପୋର୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ପିଲାମାନେ, ଯେମିତିକି ତମମାନେ ଜାଣିଛ, ଆମର ବହୁତ ଗୋଟେ ବଡ଼ ରୋଲ୍ ପ୍ଲେ କରେ। କିଏ ରୋଲ୍ ପ୍ଲେ କରେ ପିଲାମାନେ? ଆମର ବହୁତ ବଡ଼ ରୋଲ୍ ଗୋଟେ ପ୍ଲେ କରେ ଆପ୍ଲିକେସନ୍। କ'ଣ ନା ଆପ୍ଲିକେସନ୍। ଯେମିତିକି ଆପ୍ଲିକେସନ୍ ଗୋଟେ 5 ମାର୍କିଆ କ୍ୱେଶ୍ଚନଟେ ଆମର ପଡ଼ିବ ବୋର୍ଡ଼ ଏକ୍ଜାମରେ, ଆଉ ଫାଇନାଲି ପଡ଼ିବ, ତାକୁ କୌଣସି ଲୋକ ଅଟକେଇ ପାରିବେ ନାହିଁ। ସେ ଆପ୍ଲିକେସନକୁ ଯଦି ଆମେ ପ୍ରପରଲି ଫଲୋ କରିଦେବା, ତାହେଲେ ଆମେ 5 ମାର୍କ ଗୋଟେ ଥୁଆ। ଯଦି ବି ହାଫ୍ ମାର୍କ, 1 ମାର୍କ କାଟିବେ, କିନ୍ତୁ 4 ମାର୍କ ତ ମିନିମମ୍ ଦେବେ। ତା ପାଇଁ ସବୁ ଆପ୍ଲିକେସନ୍ ତ ଆମେ ପଢ଼ିପାରିବାନି, ଆପ୍ଲିକେସନର ଫର୍ମାଟ୍ ଶିଖିଥିବା ଦରକାର। ସେ ଫର୍ମାଟ୍ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ କିଛିଟା ସିଲେକ୍ଟେଡ୍ ଆପ୍ଲିକେସନ୍ ପଢ଼ିବା, because ଆମ ପାଖରେ ସମୟ ନାହିଁ। ଯଦି ଆମେ ପୁରା ଟାଙ୍କିଏ ପାଣି ପିଇବା ପାଇଁ ଚେଷ୍ଟା କରିବା, ଶେଷକୁ ବାନ୍ତି ହେବ। ଗୋଟେ ବୋତଲ ପାଣି ପିଅ, କିନ୍ତୁ ଭଲସେ ପିଅ। ସିଲେକ୍ସନ୍ କ୍ୱେଶ୍ଚନ୍ ବାଛି ବାଛିକି ପଢ଼, କିନ୍ତୁ ଭଲସେ ପଢ଼। ଠିକ୍ ଅଛି ପିଲାମାନେ? ତେଣୁ କ'ଣ ସେ ସିଲେକ୍ସନ୍ କ୍ୱେଶ୍ଚନ୍? ଯଦି ମୁଁ ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ କହିବି, ତାହେଲେ ନମ୍ବର 1 ସିଲେକ୍ସନ୍ କ୍ୱେଶ୍ଚନ୍ ରହିବ ଏକ୍ସଟ୍ରା କ୍ଲାସ୍ ଇନ୍ ଇଂଲିଶ। ପିଲାମାନେ ଧ୍ୟାନ ଟିକେ ଦେବ, extra class in English, extra class in English। ପିଲାମାନେ, ଏଇ ସବଜେକ୍ଟକୁ ତୁମେ ଟିକେ ଧ୍ୟାନ ଦେବ। ଇଂଲିଶରେ ଏକ୍ସଟ୍ରା କ୍ଲାସ୍ ଯେଉଁଟାକି ତୁମର 2024ରେ ପଡ଼ିଥିଲା, ବଟ୍ 2025ରେ ଏଟା ପଡ଼ିନାହିଁ। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ଇଏ 2026ରେ ପଡ଼ିପାରେ। 2024ରେ ପଡ଼ିଥିଲା ଏକ୍ସଟ୍ରା କ୍ଲାସ୍ ଇନ୍ ଇଂଲିଶ, ଯାହାକି ବହୁତ ଚାନ୍ସ ଅଛି 2026ରେ ପଡ଼ିବାରେ। ବୁଝିପାରୁଥିବ ମୋ କଥା। ନମ୍ବର 2 ପିଲାମାନେ ଟିକେ ଧ୍ୟାନ ଦେବ। ନମ୍ବର 2 ଧ୍ୟାନ ଦେବ ପିଲାମାନେ, ମଦରଙ୍କ ଇଲନେସ୍ ଅଛି, ମାଙ୍କ ଦେହ ଅସୁସ୍ଥ ଅଛି, ମାଙ୍କ ଦେହ ଅସୁସ୍ଥ ଅଛି। ତେଣୁ ତମେ ଆପ୍ଲିକେସନ୍ ଲେଖିବ। କାହାକୁ ଲେଖିବ ନା ତମର ହେଡ଼ମାଷ୍ଟରକୁ ଲେଖିବ। କ'ଣ ପାଇଁ ଲେଖିବ ନା ତମ ମାଙ୍କର ଦେହ ଖରାପ ଅଛି, ତେଣୁ ତମକୁ 2 ଦିନ ଛୁଟି ଦରକାର। ପିଲାମାନେ, ଆପ୍ଲିକେସନ୍ ଲେଖିଲା ବେଳେ ଗୋଟେ ଜିନିଷ ମନେ ରଖିବ, ଏଇ ଭୁଲଟା ପ୍ରାୟ ପିଲାମାନେ କରନ୍ତି। କ'ଣ କରନ୍ତି ନା ଇମାଜିନ୍ ଦେଇକି ଯାହା ନାଁ ଲେଖା ହେଇଥିବ, ଏନ୍ସାର ଲେଖିଲା ବେଳେ ରାଇଟ୍ ସାଇଡ଼୍ରେ ସେଇ ନାଁ ଲେଖିବ, ତମର ସୁନ୍ଦର ନାଁଟି ଲେଖିବନି। ମୁଁ ମୋ ନାଁ ସେଠି ଦୀପକ ଲେଖିବିନି, ବୁଝିଗଲା କି ନାହିଁ? ସେଠି ସେଇଆ ଲେଖିବି, ସେ ମୋତେ ଯାହା ଇମାଜିନ୍ କରିବା ପାଇଁ କହିଛି, ଯାହା ମୋ ନାଁ ବୋଲି ସେ ମୋତେ କହିଛି, ସେଟାକୁ ଧ୍ୟାନ ଦେବ। ଆଉ ମୁଁ ସେଠି ସେଇ ସ୍କୁଲ ନାଁ ଲେଖିବି ଯେଉଁ ସ୍କୁଲର ନାଁ ସିଏ ମୋତେ କହିଥିବ। ମୁଁ ମୋ ସ୍କୁଲ ନାଁ ଲେଖିବିନି କି ଜିଲ୍ଲା ସ୍କୁଲ ଭଦ୍ରକ, ଅରୁଣାଚଳ ସ୍କୁଲ କିଏ ଲେଖିବିନି, ABCD school ଲେଖିବନି। ସେଠି ଯେଉଁ ସ୍କୁଲର ନାଁ କହିଥିବ, ସେଇ ସ୍କୁଲର ନାଁଟି ଲେଖିବ। ମନେ ରହିଲା? ସ୍କୁଲ ନାଁ ଆଉ ପିଲାର ନାଁ ଧ୍ୟାନ ଦେବ, ଆଉ ସେଇ କ୍ଲାସ୍ ଲେଖିବ ଯେଉଁ କ୍ଲାସ୍ କହିଥିବ। ବେଳେବେଳେ ତମେ ଦଶମ ଶ୍ରେଣୀରେ ପଢୁଛ, କିନ୍ତୁ ସିଏ ତମର କୋଶ୍ଚେନରେ ଦେଇଦେଇଥିବ କି ତମେ ଜଣେ ନବମ ଶ୍ରେଣୀର ଛାତ୍ରୀ, ଚେକ୍ କରିବା ପାଇଁ ଯେ ତମେ କେତେ ଧ୍ୟାନର ସହିତ କୋଶ୍ଚେନକୁ ପଢୁଛ। ତେଣୁ ସେସବୁ ସମୟରେ ପିଲାମାନେ ଧ୍ୟାନ ଦେବ ଟିକେ।
ଯେଉଁ ସ୍କୁଲ ଦେଇଥିବ, ଯେଉଁ ସ୍କୁଲର ନାଁ ଦେଇଥିବ, ସେଇ ସ୍କୁଲର ନାଁ ଦେବ। ଯେଉଁ କ୍ଲାସ୍ ଦେଇଥିବ, ସେଇ କ୍ଲାସ୍ର ନାଁ ଦେବ। ଯାହା ତୁମର ନାଁ କୁହା ହେଇଥିବ, ଇମାଜିନାରୀ କରିକି ତୁମେ ସେଇଆ ହିଁ ନାଁ ଦେବ। ବୁଝିପାରୁଛ ମୁଁ କ'ଣ କହିଲି? I think all of you clear. Okay, second selection କ'ଣ ରହିଲା ଆମର ପିଲାମାନେ? ଖାତାରେ ଲେଖୁଥିବ, ମଦର ଇଲନେସ୍। ଥାର୍ଡ ସିଲେକ୍ସନ୍ ପିଲାମାନେ କ'ଣ ହେଇଗଲା? ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଯିବ କି ତମର ପିଟି ଟିଚର ତମକୁ ଗାଇଡାନ୍ସରେ ନେଇକି ଯିବେ, ତମେ ଗୋଟେ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଯିବ, ଯାହାକି 2019 ମସିହାରେ ଆନୁଆଲ ଏକ୍ଜାମରେ ପଡ଼ିଥିଲା। ଦେଖିବା ପାଇଁ, ଖେଳିବା ପାଇଁ ମୁଁ କହୁନି। ଖେଳିବା ପାଇଁ ମୁଁ ଅଲଗା ସିଲେକ୍ସନ୍ ଦେବି ପିଲାମାନେ, ଦେଖିବା ପାଇଁ। ଠିକ୍ ଅଛି, ନମ୍ବର 3। ନମ୍ବର 4 ପିଲାମାନେ, ସାଇକେଲ ଷ୍ଟାଣ୍ଡ। ତମର ଗୋଟେ ସାଇକେଲ ଷ୍ଟାଣ୍ଡ ପାଇଁ ତମ ସ୍କୁଲରେ ଅସୁବିଧା ହେଉଛି, ଓକେ, ତେଣୁ ତମ ସାଇକେଲ ଗୁଡ଼ା ରଖିପାରୁନାହ, ସାଇକେଲ ଗୁଡ଼ିକ ତମର ଭାଙ୍ଗି ଯାଉଛି, ପଡ଼ି ଯାଉଛି, ଚୋରି ହେଇଯାଉଛି, ସାଇକେଲ ଷ୍ଟାଣ୍ଡ ପାଇଁ ହେଡ଼ମାଷ୍ଟରକୁ ରିକ୍ୱେଷ୍ଟ କରିବ। ଓକେ, ତାପରେ ପିଲାମାନେ ଦେଖ ପିଲାମାନେ, ତାପରେ ପିଲାମାନେ ଟିକେ ଧ୍ୟାନ ଦେବ, ଆଉ ଗୋଟେ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ବା ଫୁଟବଲ ମ୍ୟାଚ୍ ଏକା ଜିନିଷ। ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ବା ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ଏକା ଜିନିଷ। କ୍ରିକେଟ ମ୍ୟାଚ୍ ହଉ କିମ୍ବା ଫୁଟବଲ ମ୍ୟାଚ୍ ହଉ, ନେଇବର ସ୍କୁଲ ସହିତ ହେଇପାରେ କିମ୍ବା ନେଇବର କ୍ଲାସ୍ ସହିତ ହେଇପାରେ, ଅର୍ଥାତ୍ ତମେ କ୍ଲାସ୍ 10 କ୍ଲାସ୍ IX ସହିତ ହେଇପାରେ। ମୋ କଥା ବୁଝିପାରୁଥିବ ସମସ୍ତେ। ତେଣୁ ଗୋଟେ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ପଡ଼ିପାରେ। ଏସବୁ ପଢ଼ି ସାରିଲା ପରେ ପିଲାମାନେ ଇମ୍ପୋର୍ଟାଣ୍ଟ ଟିକେ ଦେବ ସିଷ୍ଟର ମ୍ୟାରେଜକୁ। କାହାକୁ ଇମ୍ପୋର୍ଟାଣ୍ଟ ଦେବା ପିଲାମାନେ ଆମେ? ସିଷ୍ଟର ମ୍ୟାରେଜ, ଯେଉଁଟାକି 2015 ମସିହାରେ ପଡ଼ିଛି। ଆଉ ଏଇଟା ଗୋଟେ କମନ୍ ଆପ୍ଲିକେସନ୍, ସବୁ କୋଚିଂ ମାନଙ୍କରେ, ସବୁ ସ୍କୁଲ ମାନଙ୍କରେ ଏଇଟାକୁ ଶିଖାଯାଏ। ଆଗେ ସିଷ୍ଟର ମ୍ୟାରେଜ ପାଇଁ 3 ଦିନ ଛୁଟି। କେତେ ଜଣଙ୍କର ଭଉଣୀ ଯାହାର ନଥିବେ, ସେଗୁଡ଼ା କାନ୍ଦୁଛନ୍ତି, ଆମର ଭଉଣୀ ନାହାନ୍ତି, ଆମେ କିଏ ଛୁଟି କାହିଁ ନେବୁ? ସିଷ୍ଟର ମ୍ୟାରେଜ ପାଇଁ ମଧ୍ୟ ଏଟା କମନ୍ ଆପ୍ଲିକେସନ୍, ସବୁବେଳେ ପଡ଼େ, ସବୁବେଳେ ଏଟାକୁ ସିଲେକ୍ସନ୍ ଦିଆଯାଏ, ତାକୁ ମଧ୍ୟ ମୁଁ ଦେଇଛି। ଓକେ, ଇଏ ସବୁ ସରିଗଲା ପରେ ପିଲାମାନେ ଟିକିଏ ଧ୍ୟାନ ଦେବ ଆଡ଼ିସନାଲ୍ କ୍ୱେଶ୍ଚନ୍ କିଛି। କି ଆଡ଼ିସନାଲ୍ କ୍ୱେଶ୍ଚନ୍ ପିଲାମାନେ? ନା ଏ ଦେଖ ପିଲାମାନେ, ଆନ୍ସର୍ ଅଛି, ଏ ସବୁର ଆନ୍ସର୍ ମୁଁ ମଧ୍ୟ ରଖିଛି ତମମାନଙ୍କ ପାଇଁ। ଯେଉଁମାନେ ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମରେ ଜଏନ୍ କରିବେ, କମେଣ୍ଟରେ ଲେଖିବେ, ମୁଁ ସେଇମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ୟାର ଫଟୋ ବାଟେଇଦେବି, don't worry. ତାପରେ ପିଲାମାନେ ଟିକେ ଧ୍ୟାନ ଦେବ ବିଡିଓ ଆଉ ସିଡିଏମ୍ଙ୍କ ପାଖକୁ। କାହା ପାଖକୁ? ବିଡିଓ ଆଉ ଗୋଟେ ସିଡିଏମ୍ଙ୍କ ପାଖକୁ। କାହା ପାଖକୁ ତମେ ଧ୍ୟାନ ଦେବ ପିଲାମାନେ? ଯେ ତମେ ଟିକେ ଧ୍ୟାନ ଦେବ ଆପ୍ଲିକେସନ୍ ଗୋଟେ ବିଡିଓ ପାଖକୁ ଲେଖିବା ପାଇଁ। କାହା ପାଖକୁ? ବିଡିଓ ପାଖକୁ। ଆଉ ଗୋଟେ ସିଡିଏମ୍ଓ ପାଖକୁ। କାହା ପାଖକୁ? ସିଡିଏମ୍ଓ। ବିଡିଓ ତା ମାନେ ଜାଣିଛ block development officer, CDMO chief district medical officer. Okay, BDO ପାଖକୁ କ'ଣ ପାଇଁ ଲେଖାଯାଏ? ଟ୍ୟୁବୱେଲ୍ ପାଇଁ ଲେଖିବ କିମ୍ବା ରୋଡ ପାଇଁ ଲେଖିବ କିମ୍ବା ଡ୍ରେନେଜ୍ ପ୍ରୋବ୍ଲେମ୍ ପାଇଁ ଲେଖିବ। ଡ୍ରେନେଜ୍ ପ୍ରୋବ୍ଲେମ୍ ପାଇଁ ପ୍ରାୟତଃ ମ୍ୟୁନିସିପାଲିଟି ପାଖକୁ ଲେଖାଯାଏ, ବେଳେବେଳେ ବିଡିଓ ପାଇଁ ମଧ୍ୟ ଦିଏ। ସେମିତି ସିଡିଓ ପାଇଁ କ'ଣ ଲେଖିବ? ସିଡିଓ ପାଇଁ ବିଭିନ୍ନ ପ୍ରକାର ଡିଜିଜ୍ ବିଷୟରେ ଲେଖିବ। ଡିଜିଜ୍ ପାଇଁ ଲେଖାଯିବ କାହା ପାଖକୁ? ସିଡିଏମ୍ଓ ପାଖକୁ। I think କୌଣସି ପିଲା ଏଥିରେ ଭୁଲ କରିବ ନାହିଁ। ଆପ୍ଲିକେସନ୍ ଲେଖି ସାରିଲା ପରେ ତମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ଆମର ରିପୋର୍ଟ ରାଇଟିଂ। ସରି, ଆଉ ଗୋଟେ ପାର୍ଟ ରହିବ ଆମର ରିପୋର୍ଟ ରାଇଟିଂ। କ'ଣ ପିଲାମାନେ? ରିପୋର୍ଟ ରାଇଟିଂ। କ'ଣ? ରିପୋର୍ଟ ରାଇଟିଂ। ପିଲାମାନେ, ରିପୋର୍ଟ ରାଇଟିଂର ଗୋଟେ ଫର୍ମାଟ୍ ତମମାନଙ୍କୁ ମୁଁ ଦେଖାଉଛି, ଟିକେ ଦେଖ। ରିପୋର୍ଟ ରାଇଟିଂର ଟିକେ ଫର୍ମାଟ୍ ତମମାନଙ୍କୁ ମୁଁ ଗୋଟେ ଦେଖାଉଛି। ଏଇ ଗୋଟେ ଫର୍ମାଟ୍, ଏ ଗୋଟେ ଫର୍ମାଟ୍ ଅଛି ପିଲାମାନେ ରିପୋର୍ଟ ରାଇଟିଂର। ଇଏ ହେଲା ଗୋଟେ ଫର୍ମାଟ୍। ଇଏ ଫର୍ମାଟ୍ ଅର୍ଥାତ୍ ପ୍ରଥମେ ବାଁ ସାଇଡ୍ରେ ପ୍ଲେସ୍, ଟାଇମ୍ ବା ଡେଟ୍ ଲେଖିବ, ହେଲା। ଲେଖି ସାରିଲା ପରେ ତାପରେ ତୁମ ନେମ୍ ଅଫ୍ the accident ଲେଖିବ। ଇଏ ଗୋଟେ ଫର୍ମାଟ୍। ଏ ଫର୍ମାଟ୍ଟାକୁ ୱାନ୍ସ ତୁମେ କପି କରିଦେଲେ ବସ୍ ଆକ୍ସିଡେଣ୍ଟ ପାଇଁ ସେମ୍ ଫର୍ମାଟ୍, ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ସେମ୍ ଫର୍ମାଟ୍, ବାଇକ୍ ଆକ୍ସିଡେଣ୍ଟ ପାଇଁ ସେମ୍ ଫର୍ମାଟ୍, ଯେକୌଣସି ପ୍ରକାର ଆକ୍ସିଡେଣ୍ଟ ପାଇଁ ତୁମେ ଲେଖିବ, ଫର୍ମାଟ୍ ସେମ୍। ବୁଝିପାରୁଛ? ତେଣୁ ଡରିବାର ନାହିଁ। ସମୟ ଗୋଟେ ମାସ ବି ବହୁତ କିଛି କରିପାରେ। ପ୍ରତ୍ୟେକ ଦିନ ଯଦି ବି ତୁମେ ଗୋଟେ ବିଷୟ ସାରିବ, ମାସେ ଭିତରେ 30ଟା ଲେଖା ସବଜେକ୍ଟ, 30 ପ୍ରକାର ଜିନିଷ ସାରିପାରିବ। ତେଣୁ ଡରିବନି ପିଲାମାନେ। ମୁଁ ବ୍ୟାକ୍ କରିଛି, ସମସ୍ତେ ଲେଖିଦେବ କମେଣ୍ଟରେ that Deepak sir is back. ମୁଁ ବ୍ୟାକ୍ କରିଛି। I will help you each and every day. ମୁଁ ତୁମମାନଙ୍କ ପାଇଁ କିଛି ନା କିଛି କ୍ୱେଶ୍ଚନ୍ ଆଣିବି ଆଉ ତୁମମାନଙ୍କର ସର୍ଟ ଲଙ୍ଗ ଡିସ୍କସନ୍ ମଧ୍ୟ କରିବି। ପ୍ରତ୍ୟେକ ଜିନିଷର ସିଲେକ୍ସନ୍ ମିଳିବ। ତା ପୂର୍ବରୁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରିକି ଟିକେ ସପୋର୍ଟ ଦେବ ଆଶା କରୁଛି। ଆଉ ସମସ୍ତଙ୍କ ରେଜଲ୍ଟ ଭଲ ହଉ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।